ତିଆରି ନା।
ତେଲ। ଆଜି ଦେଶୀ ଚିକେନ ଆମେ ଚାରପା ପିଠା ବନେଇବୁ ଗମା ଉପଲକ୍ଷେ। ଏବେ ମାଂସକୁ କଷା କରିବା ନା କିସ କହିଲେ? ହଁ, ତେଲ ଦିଆହେଇଛି, ଏଟା ସୋରିଷ ତେଲ। ସବୁ ମସଲା ଦିଆହେଉଛି, ଗୁଣ୍ଡ ମସଲା। ଗରମ ମସଲା, ଏଇଟା ମିଟ୍ ମସଲା। ଏଇଟା କ'ଣ?
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ। ଆଉ
ଏଠି ଜିରା ଗୁଣ୍ଡ ଅଛି।
ଜିରା ଗୁଣ୍ଡ ବଟା ହେଇଛି, ଆଉ ରସୁଣ ଆଉ ଅଦା।
ଅଦା।
ଆମର ତେଲ ଗରମ ହେଇଯାଇଛି ଅଲରେଡ଼ି। ଏବେ ପିଆଜ ପକେଇବା, ପିଆଜ ପକେଇବା। ଏବେ ପିଆଜ ଆମର ହେଇଯାଇଛି। ଏବେ
ଅଦା,
ଅଦା, ରସୁଣ ଆଉ ଜିରା ସବୁ ବାଟା ହେଇଥିବା ଜିନିଷକୁ ପକେଇବା। ନିଆଁକୁ ଟିକେ କମ୍ ଜଳେଇବା, ନହେଲେ ପୋଡ଼ିଯିବ। କୁଆଡ଼େ ଯାଇଛି? ଏବେ ଆମର ପାଉଡ଼ର ସବୁ ଦିଆହବ। ପାଉଡ଼ର ଆମେ ଦେଲୁ ହଳଦୀ, ଏଟା ହଳଦୀ ପାଉଡ଼ର। ଏଟା ଅଳ୍ପ ପାଣି ଦେବା। ଆଉ ଟିକେ ପାଣି ଦେବା, ଯାହାଫଳରେ କି ମସଲା ଭଲ ଭାବରେ ସିଝିବ। ମସଲା ଆମର ହେଇଯାଇଛି। ଏବେ ମାଂସକୁ ଧୋଇଦେବା ଭଲ ଭାବରେ। ମାଂସକୁ ଧୋଇଦେବା। ଏବେ ପକେଇବା ମାଂସ।
ଥାଳିରେ ଢଙ୍କେଇ ଦେବା, ଯାହାଫଳରେ ଭଲ ଭାବରେ ସିଝିଯିବ। ବୁଝିଲେ? ଆମର କଷା ମାଂସ କଷା ଏମିତି ଦେଖାଯାଉଛି। ଛାଡ଼ିଦେବୁ। ଆମେ ଲୁଣ, ଏବେ ଲୁଣ ଦେଇଦେବା। ଏବେ ପାଣି ଢାଳିବା। ହଁ। ଆମର ତରକାରୀ ହେଇଗଲା। ଏବେ ଓହ୍ଲେଇ ଦେବା। ତାପରେ ଏହାକୁ ଥଣ୍ଡା ହେବା ପାଇଁ 15-10 ମିନିଟ୍ ଛାଡ଼ିଦେବା, ଯାହାଫଳରେ କି ଏଇଟା ଥଣ୍ଡା ହେଇଯିବ। ତାପରେ ଏଇଠି ଅଟା ଗୋଳେଇବା। ଥଣ୍ଡା ହେଲା ପରେ ଆମର ତରକାରୀ ଥଣ୍ଡା ହେଇଯାଇଛି। ଏବେ ଅଟା ପକାକୁ କାଟି ନେବା। ଅଟାକୁ ଗୋଳେଇବା ଏବେ।
କରିବା।
ଏମିତି ଭଲ ଭାବରେ ପେଷ୍ଟ ବନେଇବା। ଆହୁରି ଦେବୁ? ଆମର ହେଇଯାଇଛି ପେଷ୍ଟ। ଏବେ ଗୋଟେ ଶାଳ ପତ୍ରରେ ଆମେ ଦେବା। ଏମିତି ଦେଇଦେବା ଭଲ ଭାବରେ।
ତେଲ ଟିକେ ଦେଇଦେନା। ସେଟା ଲାଗୁନି ସେଟା।
ପତ୍ରରେ ଟିକେ ତେଲ ଦେଇଦେବା, ଯାହାଫଳରେ ଲାଗିବନି। ଦେଇଦେବା, ଯାହାଫଳରେ କି ଲାଗିବନି। ହେଲା, ଏମିତି ଢାଙ୍କିକି ଦେଇଦେବା। ଆଉ ଗୋଟେ ବନେଇବା। କଣ ଏଇଟା?
ତୋର ଏତେ ଲାଗୁ।
ତେଲ ଦେଲୁନି ଆଉ ଗୋଟେ? ଏଟାରେ ବି ତେଲ ଦେଇଦେବା, ଯାହାଫଳରେ କି ଲାଗିବନି ଆମର ପିଠା। କମ୍ ହେଲା ନା?
ହାତରେ ଲାଗିଯାଉଛି, ଭିଡ଼। ହାତରେ ଏମିତି ଲାଗିଗଲା।
ଆରଟା ଦେବା ନାଇଁ।
ଆରଟା।
ହଁ। ହୁଁ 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 ହୁଁ। ଏଇ ବଦମାସି କରୁଛି। ଏଟାରେ ତେଲ ଦେବି। ଏଟା।
ହାତରେ ଲାଗିଯିବ।
ଦେଖ। ଏଇଟାରେ ଏବେ ବସେଇବା। ଏଇଟା ମାଟିରେ ବନା ହେଇଛି, କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ଆମ ଲୋକାଲ ଭାଷାରେ ପଲମ ବୋଲି କହନ୍ତି। ଇଏ। ଜାଣିନି କ'ଣ କହିବି। ଏଟା ସିଲେଇ କରିଦେବା ଟିକେ। ନାଇଁ।
ଟିପି ଦେବା।
ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍ ଏବେ ପାଲଟି କରିବା, ପାଲଟି କରିଦେବା। ଦେଖନ୍ତୁ, ଏଇ ସାଇଡ଼ଟା ହେଇଯାଇଛି, ଆର ସାଇଡ଼୍ ଏବେ ହେବ।
ଶୀଘ୍ର ରଙ୍ଗ।
କାଢ଼ି ନେବା, ଏବେ ହେଇଯାଇଥିବ, କାଢ଼ି ନେବା, କାଢ଼ିବେ। ଖୋଲିକି ଦେଖିବା କେମିତି ହେଇଛି, କେମିତି ହେଇଛି ଦେଖିବା। ବଢ଼ିଆ ସେ ସିଝିଛି, ଭଲ ଭାବରେ ସିଝିଛି, ବହୁତ ହି ଟେଷ୍ଟି ଦେଖାଯାଉଛି। ଏଇ ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ଆର ସାଇଡ଼୍ ଦେଖିବେ, ଏଇ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ସବୁଆଡ଼େ ବହୁତ ବଢ଼ିଆ ହେଇଯାଇଛି।